ସ୍ପୋର୍ଟସ ସାଇନ୍ସ ସେଣ୍ଟର୍ ପକ୍ଷରୁ ଖେଳ ସମ୍ମାନ। ଖେଳାଳି ଏବଂ ଖେଳ ସହିତ ଜଡ଼ିତ ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ବିଶ୍ୱରେ ବିଭିନ୍ନ କ୍ରୀଡ଼ା ମାଧ୍ୟମରେ ଭାରତକୁ ଗର୍ବିତ କରିଥିବା ୮ ଖେଳାଳିଙ୍କୁ କର୍ଣ୍ଣ ସମ୍ମାନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ସମ୍ମାନିତ କରିଥିଲେ। ଉତ୍ସବରେ ମୋଟ 12ଟି ବିଭାଗରେ 21 ଜଣ କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଇଛି। ସ୍ପୋର୍ଟସ ସାଇନ୍ସ ଇଣ୍ଡିଆ ପକ୍ଷରୁ ଦ୍ୱିତୀୟ ଥର ପାଇଁ କର୍ଣ୍ଣ ସମ୍ମାନ ପ୍ରଦାନ କରାଯାଇଛି। ଆଗକୁ ମଧ୍ୟ ଖେଳ କ୍ଷେତ୍ରରେ କୃତିତ୍ୱ ହାସଲ କରି ଦେଶ ପାଇଁ ଗୌରବ ଆଣିଥିବା ଖେଳାଳିମାନଙ୍କୁ ସମ୍ମାନିତ କରାଯିବା ସହିତ ଆହତ ଖେଳାଳିମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଆୟୋଜକ।
ରେକଗ୍ନିସନର ଗୋଟେ ପ୍ଲାଟଫର୍ମଟା ଯେଉଁ ତିଆରି କରିଛନ୍ତି, ତାଙ୍କ ଯେଉଁ କର୍ଣ୍ଣ ଆୱାର୍ଡ଼ ନାଁରେ ଦ୍ୱିତୀୟ ବର୍ଷ ସେ ଏ ବର୍ଷ ପାଳନ କରିଛନ୍ତି। I wish him all the success in his endeavour. ଆଉ ଯେଉଁ ଖିଲାଡ଼ିମାନେ ଇଞ୍ଜର୍ଡ ହେଉଛନ୍, ତାଙ୍କ ରିହାବିଲିଟେସନ୍ ପାଇଁ ତାଙ୍କୁ ପୁନର୍ବାର ତାଙ୍କୁ ଖେଳିବା ପାଇଁ ତାଙ୍କୁ ମେଡ଼ିସିନ ଯୋଗାଇ ଦେଇକରି ତାଙ୍କୁ ଠିକ୍ କରିବା ପାଇଁ it is commendable.
Karna award ଆମେ 8ଟା ଦେଲୁ। ମିଲ୍ଖା ସିଂ ସ୍ପ୍ରିଣ୍ଟ ଆୱାର୍ଡ଼ ଜଣକୁ ଦେଲୁ। ଦିଲ୍ଲୀପ ତିର୍କୀଙ୍କର ଯେଉଁ ଶୈଲାନନ୍ଦ ଲାକ୍ରାଙ୍କୁ ଦିଲ୍ଲୀପ ତିର୍କୀ ଆୱାର୍ଡ଼ ମିଳିଲା, ଫାଷ୍ଟେଷ୍ଟ ସ୍ପ୍ରିଣ୍ଟର ଆୱାର୍ଡ଼ ମିଳିଲା, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦୁଇଟା ମିଳିଲା, ସ୍ପୋର୍ଟସ ଜର୍ଣ୍ଣାଲିଜିମ୍ ଆୱାର୍ଡ଼ ମିଳିଲା, ସ୍ପୋର୍ଟସ ଫେଡେରେସନ୍ ଆୱାର୍ଡ଼ ମିଳିଲା, ସ୍ପୋର୍ଟସ ଡେଭଲପମେଣ୍ଟ ଆୱାର୍ଡ଼ ମିଳିଲା, ଆଉ ଫାଷ୍ଟେଷ୍ଟ ସ୍ପ୍ରିଣ୍ଟର ଆୱାର୍ଡ଼ ମିଳିଲା, ଆଉ grassroot coach award and best coach award ସବୁ ମିଳିଲା। ଏଇଟା ଆମର ସେକେଣ୍ଡ ଏଡିସନ୍। ଲାଷ୍ଟ ଇୟର୍ ଆମେ କରିଥିଲୁ, ଛୋଟ ଆକାରରେ କରିଥିଲୁ, 9ଟି ଆୱାର୍ଡ଼ ଥିଲା, ଯେଉଁଠିକି ଟପ୍ ଆମର ୱିନର ଶ୍ରାବଣୀ ନନ୍ଦା ମ୍ୟାଡ଼ାମ୍ ଜିତିଥିଲେ, ଆଉ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ବ୍ରହ୍ମାନନ୍ଦ ସୋଲୱାକର, ଦିଲ୍ଲୀପ ତିର୍କୀଙ୍କୁ ଦିଆଯାଇଥିଲା।
अच्छा कर रही है स्पोर्ट्स में। अभी एक स्टेडियम इन्होंने डेवलप किया, स्पोर्ट्स साइंस सेंटर भी ये किया है। I think मुझे लगता है कि हॉकी में 100% जो मेडल आया तो ये उड़ीसा का ही कंट्रीब्यूशन है। एंड हमारा टाइम में जो सिचुएशन अब का काफ़ी चेंज हुआ है। अब पहले तो क्रिकेट के अलावा और कोई स्पोर्ट्स को रिकग्नाइजेशन मिलता ही नहीं था। अब ओलंपिक स्पोर्ट्स को भी बराबरी मिल रहा है।